ଏ ବାବୁ, ଚାଲ ଘର ଭିତରକୁ ଯିବା, ଚାଲ।
ମତେ ଭାରି ଶୋଷ, 3 ଦିନ ହେଲା ମୁଁ କିଛି ଖାଇନି। ପାଣି ଟୋପେ ଦିଅ।
ହଉ, ତୁଇ ବାବୁ ଏଇଠି ଅପେକ୍ଷା କରିଥା, ମୁଁ ଘର ଭିତରକୁ ଯାଉଛି। କୌଣସି ପିଇବା ପାତ୍ର ନେଇ ଆସିଲେ ମୁଇଁ ତତେ ପାଣି ଦେବି। ତୁଇ ଏଇଠି ଜଗିଥା।
ନାଇଁ, ମୁଁ ଆଣ୍ଠୁ ମାରୁଛି, ଗୁଞ୍ଜୁଡ଼ା କରୁଛି, ପାଣି ଟୋପେ ଦେଇଦିଅ, ଶୋଷଟା ମେଣ୍ଟି ଯିବ।
ଠିକ ଅଛି। ଏ ବାବୁ, ତୁଇ ଏ କଣ କଲୁ? ତୁଇ ମୋର ପାଣିଟାକୁ ମାରା କରିଦେଲୁ। ମୁଇଁ ରୋଷେଇ କରିବି କେମିତି କହିଲୁ?
ଏଇ, ପାଟି କରନି। ମୋ ଭାଇ ଚାଲିଯାଇଛି, ସେ ଆଦିବାସୀ ଲୋକମାନେ ମତେ ମାରିଦେବେ। ଟିକେ ଚୁପ୍ ରହ।
ଓହୋ ବାବୁ, ତୁଇ ଏମିତି କଣ କହୁଛୁ? ତୋ ମୁଣ୍ଡ କାମ କରୁନି କି? ତୁଇ ପାଗଳ ହେଇଯାଇଛୁ କି ପାଗଳ?
ହଁ, ମୁଁ ପାଗଳ ହେଇଯାଇଛି। ମୁଁ କଲିକତାରୁ ଆସିଥିଲି ଓଡ଼ିଶାକୁ। ଏ ପାଣି ଟୋପେ ଦେଇ ସିନା ମୋ ଶୋଷଟା ତୁ ମେଣ୍ଟେଇ ଦେଲୁ। ହେ, ମୋ ମନ ଭିତରେ ଜଳୁଥିବା ନିଆଁଟାକୁ ଟିକେ ଶାନ୍ତ କରିଦେ।
ଏ ଦେଖ, ମୋ ଭାଇ ଯଦି ଜାଣିବ ତୁଇ ମତେ ଏମିତି ହଇରାଣ କରୁଛୁ, ତତେ ହାଣିକି ସାରା ଜଙ୍ଗଲ ଟାଙ୍ଗି ଦବ।
ନାଇଁ ଲୋ, ତୋ ଭାଇ ଆସିବା ସମୟ ଅନେକ ବାକି ଅଛି। ମୋ ମନ ଭିତରେ ଜଳୁଥିବା ନିଆଁଟାକୁ ଟିକେ ଶାନ୍ତ କରିଦେ। ଆ କରୁ। ମାରିଦେଲୁ, ଖରାପ କଲୁ। ତୁ ଜାଣିଛୁ ମୁଁ କିଏ? ମୁଁ ଚନ୍ଦ୍ର, ଚନ୍ଦ୍ର ପ୍ରତାପ। ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର। ଶ୍ୱାସ ମାରିଲେ ଶନିବାର। ଥଣ୍ଡା, ଭାରି ଥଣ୍ଡା। ଏ ସମ୍ପୂର୍ଣ୍ଣ ମଳୟ ପବନ ବହୁଛି। କୋଇଲି କୁହୁ କୁହୁ ତାନରେ ଗଗନ ପବନ ପ୍ରକମ୍ପିତ କରୁଛି। ଫୁଲମାନଙ୍କ ମଧ୍ୟରେ ସୁଗନ୍ଧିତ ହଉଛି ଏଇ।
ଏ ଫୁଲ, କାହିଁକି ଚିଲଉଛୁ? ଏ ଫୁଲ, ଏ ଫୁଲ, କାହିଁକି କାନ୍ଦୁଛୁ?
ଆରେ, ତୁଇ ତ ସେଇ ଲୋକ ନା?
ସିଂହାସନ ଛାଡ଼ି 14 ବର୍ଷ ବନବାସ ଗଲେ। ଆଉ ସେଦିନ ସେ ଶ୍ରବଣ କୁମାର ନାହିଁ, ଯିଏକି ପିତାଙ୍କୁ, ନିଜ ବାପା ମାଙ୍କୁ କାନ୍ଧରେ ବୋହି ବୋହି ସାରା ରାଜ୍ୟ ସାରା ବୁଲାଉଥିଲେ। ହେଲେ ଆଜି ଏମିତି ଏକ ଯୁଗ, ଯୋଉଠି ବାପା ମାଙ୍କୁ ସ୍ନେହ ଦେବା ତ ଦୂରର କଥା, ମିଳୁଛି ଲାଞ୍ଛନା, ନିର୍ଯାତନା, କେତେ ବେଦନା। ସହିପାରୁନି ରେ। ଆରେ, ଏ ଅଯୋଗ୍ୟ ବାପା ଶବ୍ଦଟା ମତେ ବହୁତ କଷ୍ଟ ଦଉଛି। ଆରେ, ତମମାନଙ୍କୁ ମଣିଷ କରିବାରେ ମୋର କୋଉଠି ତ୍ରୁଟି ରହିଯାଇଛି, ତେଣୁକରି ମୁଁ ତୁମକୁ ହାତ ଯୋଡୁଛି ରେ, ତମେମାନେ ମତେ କ୍ଷମା କରିଦିଅ। ଆରେ, ମୁଁ ତମ ଗୋଡ଼ ତଳେ ପଡୁଛି ରେ। ହେ ସୁଜାତା, ଆରେ ତମେ ଥରେ ଦେଖିନିଅ, ତମର ଏ ଅଯୋଗ୍ୟ ସ୍ୱାମୀଟା କେମିତି ଲହୁର ଲୁହରେ ଦରସିଝା ପାଲଟି ଯାଇଛି। ତମକୁ ଦେଇଥିବା ଧକ୍କାର ପରିଣାମଟା ଆଜି ମୁଁ କେମିତି ଭୋଗ କରୁଛି। ଆଜି ମୋ ସାଥିରେ ଆଉ କେହି ନାହିଁ। ଏ ଆଖିର ଲୁହ ହଉଛି ମୋ ପାଇଁ ପ୍ରକୃତ ସାଥୀ। ଏ ଆଖିକୁ ଲୁହ କରି ମୁଁ ବଞ୍ଚିବି, କାହିଁକି ନା ମୁଁ ପରା ବନ୍ଧୁ ବାନ୍ଧିଛି ଲୁହ ସାଥିରେ।
ଅତୀତକୁ ଯଦି ମନେ କରିବ, ଟିକେ ଟିକେ ଯଦି ତର୍ଜମା କରିବ, ତାହେଲେ ନିଶ୍ଚୟ କିଛି ନା କିଛି ଖିଅଟେ ବାହାରିବ। ହୁଏତ ସେ ସମ୍ପର୍କ ଭିତରେ ମୁଁ